ଏଣିକି ଗାଡ଼ି ଚଳାଇ ବର୍ଜ୍ୟବସ୍ତୁ ସଂଗ୍ରହ କରିବେ କିନ୍ନର। କିନ୍ନରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନର ଭିନ୍ନ ଧରଣର ପଦକ୍ଷେପ। ପୌରପାଳିକା ବର୍ଜ୍ୟବସ୍ତୁ ସଂଗ୍ରହ କାର୍ଯ୍ୟରେ କିନ୍ନରଙ୍କୁ କରାଯାଇଛି ନିୟୋଜିତ। ଭଦ୍ରକ ପୌରପାଳିକାର ବିଭିନ୍ନ ୱାର୍ଡରେ ଘର ଘର ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ପ୍ରଥମ କରି ପୌରପାଳିକା ପକ୍ଷରୁ ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସଫାରି ଗାଡ଼ିର ଶୁଭାରମ୍ଭ କରାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲାପାଳ ଜ୍ଞାନ ଦାସ ପତାକା ଦେଖାଇ ସ୍ୱଚ୍ଛ ସଫାରି ଗାଡ଼ିର ଶୁଭାରମ୍ଭ କରିଛନ୍ତି।
ଭଦ୍ରକ ପୌରାଞ୍ଚଳରେ ଆମେ ଯେଉଁମାନେ ଟ୍ରାନ୍ସଜେଣ୍ଡର ମାନେ ବା ଭଦ୍ରକ ଜିଲ୍ଲାରେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ମେନ୍ ଷ୍ଟ୍ରିମ୍ କରିହେବ, ସେଥିପାଇଁ ଆମେ ସମସ୍ତଙ୍କୁ I card ଦେବାର ବ୍ୟବସ୍ଥା କରୁଛୁ। ଏତଦ୍ ବ୍ୟତୀତ ସେମାନଙ୍କୁ କିପରି ଭାବରେ ଡିଗ୍ନିଫାଏଡ଼୍ ମ୍ୟାନରରେ ସେମାନେ ତାଙ୍କର ଲାଇଭଲିହୁଡ଼ ମଧ୍ୟ ଅର୍ଜନ କରିପାରିବେ, ସେଇଟା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି।
ସର୍ବପ୍ରଥମେ ଆମେ 10ଟି ଗାଡ଼ି ଆସିଛି, 30ଟା ୱାର୍ଡ଼ ପାଇଁ ଗାଡ଼ି ଆସିବ ଏବଂ ପ୍ରଥମେ 6ଟି ଗାଡ଼ି ଆଜି ଦିଆଗଲା ଟ୍ରାନ୍ସଜେଣ୍ଡରମାନଙ୍କୁ, ଯେଉଁମାନେ 1ରୁ 6ଟି ୱାର୍ଡ଼ରେ ସେମାନେ ଏଇ ସ୍ୱଚ୍ଛ ସେବାରେ ଯେଉଁ ଅଳିଆ ଆବର୍ଜନା ଅଛି ଉଠେଇକି ସଫା କରାଇବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ୱଚ୍ଛ ସଫାରି ଗାଡ଼ି ପାଇଁ ଜିଲ୍ଲାର 6 ଜଣ କିନ୍ନରଙ୍କୁ ନିଯୁକ୍ତି ମିଳିଛି। ଏଥିପାଇଁ ସେମାନଙ୍କୁ ମାସିକ 12,000 ଟଙ୍କା ଦରମା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପୌରପାଳିକାର 6ଟି ୱାର୍ଡରେ ଏ ସଫାରି ଗାଡ଼ି ମାଧ୍ୟମରେ ଅଳିଆ ଆବର୍ଜନା ସଂଗ୍ରହ ହେବ। ତେବେ କିନ୍ନରମାନେ ଏହି କାର୍ଯ୍ୟ ପାଇଁ ନିଯୁକ୍ତି ପାଇଥିବାରୁ ସେମାନେ ବେଶ୍ ଖୁସି ଥିବା ସଂଘର ସଭାପତି କହିଛନ୍ତି।
ସର୍ବପ୍ରଥମେ ମୁଁ ତ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଆମ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆମ ପ୍ରଥମ କରିକିରି ଟ୍ରାନ୍ସଜେଣ୍ଡର ମାନେ କେମିତି ରୋଜଗାର ପନ୍ଥା ପାଇପାରିବେ। ପୁରୁଷ, ମହିଳା, ଟ୍ରାନ୍ସଜେଣ୍ଡର ଆମେ ସମସ୍ତେ ସବୁବେଳେ ସମାନ ବୋଲି ଦାବି କରୁଛେ। ତ ଆମେ ବି ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇକି ଆମେ କେମିତି କାମ କରିବୁ, ଆଉ ସେଥିପାଇଁ ବହୁତ ବହୁତ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ଆମର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ପିଲାମାନେ ବି ବହୁତ ଆଗରୁ ଟ୍ରେନିଂ ନେଇକି ସମସ୍ତେ ଖୁସି ଅଛନ୍ତି।
କିନ୍ନରମାନେ ବିଭିନ୍ନ ସମୟରେ ଆର୍ଥିକ ଅନଟନରେ ଗତି କରୁଥିଲେ। ତେଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ କାର୍ଯ୍ୟରେ ସାମିଲ କରାଯାଇଛି। ସେହିପରି ଆଗାମୀ ଦିନରେ ସେମାନଙ୍କୁ ସବୁ ପ୍ରକାର ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ବୋଲି ବିଧାୟକ ଓ ଜିଲ୍ଲାପାଳ କହିଛନ୍ତି। ତେବେ ଜିଲ୍ଲାରେ ପ୍ରଥମ କରି ମଧୁବାବୁ ପେନ୍ସନ୍ ଯୋଜନାରେ କିନ୍ନରମାନଙ୍କୁ ସାମିଲ ପରେ ପୁଣି ଥରେ ଏବେ ଭଦ୍ରକ ପୌରପାଳିକା ପକ୍ଷରୁ କିନ୍ନରମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପରେ କିନ୍ନରଙ୍କ ସମେତ ସାଧାରଣ ଲୋକ ବି ଖୁସି ଥିବା ଜଣାପଡ଼ିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।